Pragati Education welcomes you and wishes you a very, very happy learning. ଦର୍ଶକ ବନ୍ଧୁ, ସରିଯାଇଛି ସିଜିଏଲ୍ର ପ୍ରିଲିମିନାରୀ ଏକ୍ଜାମ୍। ଏବେ ପିଲାଙ୍କ ଭିତରେ ବ୍ୟସ୍ତତା ସିଜିଏଲ୍ର ମେନ୍ ଏକ୍ଜାମ୍କୁ ନେଇକି। ଆପଣ ଜାଣନ୍ତି, ସିଜିଏଲ୍ର ପ୍ରିଲିମିନାରୀ ଏକ୍ଜାମ୍ରେ କେବଳ MCQ based objective type question ଥିବାବେଳେ ମେନ୍ ଏକ୍ଜାମ୍ ପାଇଁ କିଛି ଡେସ୍କ୍ରିପ୍ଟିଭ୍ ଟାଇପ୍ କୋଶ୍ଚିନ୍ ସାମିଲ କରାଯାଇଛି, ଯେମିତି ଏସେ, ଲେଟର୍ ଆଉ ପ୍ରେସି ରାଇଟିଂ। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରେସି ରାଇଟିଂ ଉପରେ କିଛି ଇନଫର୍ମେସନ୍ ପ୍ରଦାନ କରିବାକୁ ଯାଉଛୁ। କ'ଣ କଲେ ଆମେ ଗୋଟେ ସୁନ୍ଦର ପ୍ରେସି, ଗୋଟେ ଭଲ ପ୍ରେସି ଆମେ ଲେଖିପାରିବା, ସେ ସମ୍ବନ୍ଧରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରିଛୁ। ଆମର ଆଶା ବିଶ୍ୱାସ, ଏ ଭିଡ଼ିଓଟି ଆପଣଙ୍କୁ ଗୋଟେ ଭଲ ପ୍ରେସି ଲେଖିବାରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଏକାନ୍ତ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା important tips on précis writing. ଦର୍ଶକ ବନ୍ଧୁ, ପ୍ରେସି ଲେଖିବା ନିମନ୍ତେ ଆପଣଙ୍କ ପାଇଁ ଆମର ପ୍ରଥମ ସୂଚନା ହେଲା, find out the theme of the passage, identify the important points and the ordinary points in the passage. Have a careful reading to get all this. ଅର୍ଥାତ୍ ପ୍ରଥମେ ପାରାଗ୍ରାଫଟିକୁ ବାରମ୍ବାର ପଢ଼ନ୍ତୁ। ଥରେ ଦୁଇଥର ପଢ଼ିକି ଯଦି ବୁଝି ହେଉନି, ତିନିଥର ଏପରିକି ଚାରିଥର ପାସେଜକୁ ପଢ଼ନ୍ତୁ ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ କେଉଁ ବିଷୟବସ୍ତୁ ଉପରେ ପାରାଗ୍ରାଫରେ ଲେଖାଯାଇଛି, ମାନେ କେଉଁ ବିଷୟବସ୍ତୁକୁ ନେଇ ପାରାଗ୍ରାଫରେ ବର୍ଣ୍ଣିତ ଅଛି, ଆପଣ ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ତାପରେ ସେଇ ପାରାଗ୍ରାଫରୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ଚିହ୍ନଟ କରନ୍ତୁ। ଚିହ୍ନଟ କରନ୍ତୁ କେଉଁ ପଏଣ୍ଟସ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଏବଂ କେଉଁ ଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଏଇଗୁଡ଼ାକ ମାନେ ଏଇଠି ଆପଣଙ୍କୁ ସାହାଯ୍ୟ କରିବ ପ୍ରେସି ଲେଖିବା ପାଇଁ। ତ ପ୍ରଥମ କାମ ହେଲା, ଆପଣ ପାରାଗ୍ରାଫଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାର ଥିମ୍ ବା କେଉଁ ବିଷୟବସ୍ତୁ ଉପରେ ପେସେଜଟି ଆଧାରିତ ତାକୁ ଜାଣନ୍ତୁ। ତାପରେ ଇମ୍ପୋର୍ଟାଣ୍ଟ ଆଉ ଅନଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଚିହ୍ନଟ କରନ୍ତୁ। ଏବେ ଆପଣଙ୍କ ପାଇଁ ଦ୍ୱିତୀୟ ସୂଚନା, avoid reproducing the important points in the paragraph. ଅର୍ଥାତ୍ ପାରାଗ୍ରାଫରେ ଥିବା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକୁ କେବଳ ଉତ୍ତାରି ଚାଲନ୍ତୁ ନାହିଁ। ପ୍ରେସି ଲେଖିବା ପାଇଁ ବା ପ୍ରେସି ଲେଖିବା ବେଳେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକୁ କେବଳ ଉତ୍ତାରି ଦେଲେ ଆପଣ ଗୋଟେ ଭଲ ପ୍ରେସି ଲେଖିପାରିବେ ନାହିଁ। ତ କ'ଣ କରିବେ? Care should be taken to remodel the important sentences before they are used for précis writing. Précis writing ନିମନ୍ତେ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଗୁଡ଼ାକ, ପେସେଜର ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସେସ୍ ଗୁଡ଼ାକ ୟୁଜ୍ କରିବା ପୂର୍ବରୁ ତାକୁ ଟିକେ ରିମୋଡେଲ୍ କରନ୍ତୁ, ଗୋଟେ ନୂଆ ରଙ୍ଗ ଦିଅନ୍ତୁ। କେମିତି? ଆପଣଙ୍କର ନିଜସ୍ୱ ଭାଷା ବ୍ୟବହାର କରିକି ତାକୁ ଟିକେ ରିମୋଡେଲ୍ କରନ୍ତୁ। But remember, this should in no way affect the theme of the original passage. କିନ୍ତୁ ଏପରି କରନ୍ତୁ ଯାହାଦ୍ୱାରା କି ପେସେଜର ଅରିଜିନାଲ ଥିମ୍ ଯେପରି ନଷ୍ଟ ନ ହୁଏ, ସେହି ଅନୁସାରେ ଆପଣ ନିଜସ୍ୱ ଭାଷା ବ୍ୟବହାର କରି ସେ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସେସ୍ ଗୁଡ଼ାକୁ ଟିକେ ରଙ୍ଗାୟିତ କରନ୍ତୁ, ଟିକେ ରିମୋଡେଲ୍ କରନ୍ତୁ, ତାପରେ ହିଁ ପ୍ରେସି ଲେଖିବା ପାଇଁ ବ୍ୟବହାର କରନ୍ତୁ। ତାକୁ ଅବିକଲ ସେମିତି ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପାଇଁ ତୃତୀୟ ସୂଚନା, try to maintain both brevity and clarity for writing a précis. Précis writing ବେଳକୁ ଆପଣ ଧ୍ୟାନ ଦିଅନ୍ତୁ ଯେମିତି ଆପଣ ଉଭୟ ବ୍ରେଭିଟି ଆଣ୍ଡ କ୍ଲାରିଟି ମେଣ୍ଟେନ୍ କରିକି ଚାଲୁଛନ୍ତି। Brevity is the soul of précis writing. Brevity ହେଉଛି ପ୍ରେସି ରାଇଟିଂର ସୋଲ୍ ବା ଆତ୍ମା। ତ ବ୍ରେଭିଟି କ'ଣ? ବ୍ରେଭିଟି ଅର୍ଥ ସଂକ୍ଷିପ୍ତକରଣ। ପ୍ରେସି ରାଇଟିଂ ହିଁ ସଂକ୍ଷିପ୍ତକରଣ। ଗୋଟେ ପେସେଜକୁ, ଗୋଟେ ବଡ଼ ପେସେଜକୁ ଆମେ ସଂକ୍ଷିପ୍ତ ଆକାରରେ ଲେଖିବା, ତାହା ହିଁ ତ ପ୍ରେସିସ୍, ତାହା ହିଁ ପ୍ରେସି। ଆଉ ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ଏହି ସଂକ୍ଷିପ୍ତକରଣ ବେଳେ ଯେମିତି ପେସେଜରେ କ୍ଲାରିଟି ନଷ୍ଟ ନ ହୁଏ। ପେସେଜର ସେଣ୍ଟେନ୍ସେସ୍ ଗୁଡ଼ାକ ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ବନ୍ଧ ଥାଏ, ଆଉ ଆମେ ସେଇ ସମ୍ବନ୍ଧ ଯଦି ବଜାୟ ରଖିପାରିବାନି ତ ଆମକୁ ଖାପଛଡ଼ା ଜଣାଯିବ, ଯାହାଫଳରେ କ୍ଲାରିଟି ନଷ୍ଟ ହୋଇଯିବ ପେସେଜର ପାଠକଙ୍କୁ ପଢ଼ିବା ବୁଝିବା ସହଜ ହେବ ନାହିଁ। ଏଣୁ କ୍ଲାରିଟି ଯଦି ନଷ୍ଟ ହୁଏ, it will create ambiguous in the mind of the readers. ଅର୍ଥାତ୍ ପାଠକମାନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସହଜରେ ସେଇଟା ବୁଝିବା ତାଙ୍କ ପାଖରେ ଆଉ ସମ୍ଭବ ହେବ ନାହିଁ। ତେଣୁ ଆପଣ ପ୍ରେସି ରାଇଟିଂ ବେଳକୁ ଉଭୟ ବ୍ରେଭିଟି ଏବଂ କ୍ଲାରିଟି ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ। ଏବେ ଦେଖିବା ପରବର୍ତ୍ତୀ ସୂଚନା। Never forget that a précis writing reflects the idea and intelligence of a précis writer. ପ୍ରେସିସ୍ ଲିଖନ ଲେଖକର ଭାଷାଗତ ଜ୍ଞାନ ଓ କୌଶଳର ପରିଚାୟକ ଅଟେ। ଏଣୁ ଏ ଦିଗରେ ଯଥେଷ୍ଟ ସତର୍କ ରୁହନ୍ତୁ। Keep a watch on words and language you are using for précis writing. ଆପଣ ଯେଉଁ ଶବ୍ଦ ଏବଂ ଯେଉଁ ଭାଷା ବ୍ୟବହାର କରିକି ପ୍ରେସି ଲେଖୁଛନ୍ତି, ତା ପ୍ରତି ଟିକେ ନଜର ରଖନ୍ତୁ। Keep the spirit of the original passage. Original ପାସେଜର ଯେଉଁ ଚିନ୍ତାଧାରା ବା ଯେଉଁ ବିଷୟବସ୍ତୁ ଅଛି, ତାକୁ ନଷ୍ଟ ହେବାକୁ ଦିଅନ୍ତୁନି। But give it a different look. ତାକୁ ଗୋଟେ ଡିଫରେଣ୍ଟ ଲୁକ୍ ଦିଅନ୍ତୁ। କେମିତି? ଆପଣଙ୍କ ନିଜର ଭାଷା ଚାତୁରୀ ଏବଂ ଶବ୍ଦ ଚାତୁରୀ ଏବଂ ଭାଷା ବ୍ୟବହାର କରିକି ତାକୁ ଟିକେ ନୂଆ ଲୁକ୍ ଦିଅନ୍ତୁ, ଯାହାଦ୍ୱାରା କି ପଢ଼ିବାକୁ ଭଲ ବି ଲାଗିବ ଏବଂ ଅରିଜିନାଲ ପ୍ୟାସେଜର ଯେ ଥିମ୍ ବା ବିଷୟବସ୍ତୁ ତାହା ଯେମିତି ନଷ୍ଟ ହେବ ନାହିଁ। ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ସୂଚନା। As far as possible, try to use your own language for writing a précis. ଆମେ ଆଗରୁ କହିସାରିଛୁ, ଆପଣ ନିଜସ୍ୱ ଭାଷାରେ ପ୍ରେସି ଲେଖିବାକୁ ଚେଷ୍ଟା କରନ୍ତୁ। ଏବେ ଆପଣଙ୍କୁ ଆମେ ଆହୁରି କହିବାକୁ ଚାହିଁବୁ, always avoid reproducing important phrases and technical terms if used in the original passage. Original ପାସେଜରେ ବା ମୂଳ ପାସେଜରେ ଯଦି କିଛି ଫ୍ରେଜେସ୍ ବା କୌଣସି ଟେକ୍ନିକାଲ ଟର୍ମସ୍ ବ୍ୟବହୃତ ହୋଇଛି, ଆପଣ ତାକୁ ରିପ୍ରଡ୍ୟୁସ୍ କରନ୍ତୁ ନାହିଁ, ଅର୍ଥାତ୍ ଅବିକଳ ଆପଣ ସେମିତି ଲେଖନ୍ତୁ ନାହିଁ। ସେ ଫ୍ରେଜେସ୍ର ଆପଣ ଅର୍ଥ ବ୍ୟବହାର କରିପାରନ୍ତି, ଟେକ୍ନିକାଲ ଟର୍ମସ୍ ତାକୁ ବି ଭିନ୍ନ ଅର୍ଥରେ ବା ଭିନ୍ନ ଭାଷାରେ ତାକୁ ଲେଖିପାରନ୍ତି, କିନ୍ତୁ ଅବିକଳ ତାକୁ ରିପ୍ରଡ୍ୟୁସ୍ କରିବା ସେଟା ଠିକ୍ ହେବ ନାହିଁ। ଏଣୁ ଆପଣ ଏଥିପ୍ରତି ମଧ୍ୟ ସତର୍କ ଦୃଷ୍ଟି ରଖନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। Always use indirect speech instead of direct speech for writing a précis. ଅର୍ଥାତ୍ ପ୍ରେସି ଲିଖନ ପାଇଁ ସର୍ବଦା ଇନଡାଇରେକ୍ଟ ସ୍ପିଚ୍ ବା ପରୋକ୍ଷୋକ୍ତି ବ୍ୟବହାର କରନ୍ତୁ, ପ୍ରତ୍ୟକ୍ଷୋକ୍ତି ବା ଡାଇରେକ୍ଟ ସ୍ପିଚ୍କୁ ଆଭଏଡ଼ କରନ୍ତୁ। Keep in mind that précis always means representations of information in a passage using indirect speech in a nutshell. ଅର୍ଥାତ୍ ପ୍ରେସି ଲିଖନ ମାନେ ହିଁ ଆପଣ ପେସେଜକୁ ସଂକ୍ଷିପ୍ତ ଭାବରେ ଲେଖିବେ ଇନଡାଇରେକ୍ଟ ସ୍ପିଚ୍ର ବ୍ୟବହାର କରିକି। ତେଣୁ ଆପଣ କେବେ ବି ଡାଇରେକ୍ଟ ସ୍ପିଚ୍ରେ ପ୍ରେସି ଲେଖନ୍ତୁ ନାହିଁ। Always use indirect speech for writing a précis. ଏବେ ପରବର୍ତ୍ତୀ ସୂଚନା। Never exclude the statistical information or datas, if any, in the original passage. Such exclusion may decrease the importance of your writing or even make it meaningless. So proper care should be taken in this connection. ଅର୍ଥାତ୍ ଅରିଜିନାଲ ପ୍ୟାସେଜରେ ଯଦି କୌଣସି ଡେଟା ବା ସଂଖ୍ୟାଗତ ତଥ୍ୟ ପ୍ରଦାନ କରାଯାଇଛି, ତେବେ ତାକୁ ନିଶ୍ଚିତ ଭାବେ ପ୍ରେସିସ୍ ଲେଖନରେ ସାମିଲ କରନ୍ତୁ। ତାକୁ ଏକ୍ସକ୍ଲୁଡ଼ କରନ୍ତୁ ନାହିଁ, ମାନେ ତାକୁ ବାଦ ଦିଅନ୍ତୁ ନାହିଁ। ଆପଣ ଯଦି ତାକୁ ବାଦ ଦେବେ, ତାହେଲେ ଆପଣଙ୍କର ପ୍ରେସି ମୂଲ୍ୟହୀନ ହୋଇଯିବାର ସମ୍ଭାବନା ଅଛି। ତାର ମୂଲ୍ୟ କମିଯିବ, ଏପରିକି ସମ୍ପୂର୍ଣ୍ଣ ମୂଲ୍ୟହୀନ ହେବାର ଆଶଙ୍କା ଅଛି। ତେଣୁ ସବୁବେଳେ ପ୍ୟାସେଜ ଯଦି କୌଣସି ଡେଟା ବା ସଂଖ୍ୟାଗତ ତଥ୍ୟ ପ୍ରଦାନ କରାଯାଇଛି, ନିଶ୍ଚିତ ଭାବେ ତାକୁ ସାମିଲ କରନ୍ତୁ। ଏବେ ପରବର୍ତ୍ତୀ information. The original passage may have different parts within it. Keep in mind that the contents of each part make it more or less important rather than its length. Proper attention should be taken in this connection while writing a précis.
ଅର୍ଥାତ୍ ପ୍ରେସିସ୍ ଲିଖନରେ ଯେପରି ଅରିଜିନାଲ ପେସେଜର ପ୍ରତ୍ୟେକ ପାର୍ଟସ୍ ବା ଅଂଶ ସାମିଲ ହୁଏ, ତାକୁ ଦୃଷ୍ଟି ଦିଅନ୍ତୁ। ପେସେଜରେ ଥିବା ବିଭିନ୍ନ ପାର୍ଟସ୍, ଯେପରି ସମସ୍ତ ପାର୍ଟସ୍ ବା ଅଂଶ ପ୍ରେସିରେ ସାମିଲ ହୋଇପାରିବ, ତାକୁ ଧ୍ୟାନ ଦିଅନ୍ତୁ। ଗୋଟାଏ ପାର୍ଟ ଛୋଟ ହେଉ ବା ବଡ଼ ହେଉ, ତା ବଡ଼ କଥା ନୁହଁ। ବଡ଼ କଥା ହେଲା the content of that parts। ସେଇ ଅଂଶଟିରେ କ'ଣ ବର୍ଣ୍ଣନା ଅଛି ବା ସେଟା କେତେ ଇମ୍ପୋର୍ଟାଣ୍ଟ ସେ ପେସେଜ ପାଇଁ, ତାକୁ ଧ୍ୟାନ ଦିଅନ୍ତୁ। ଏଣୁ ସବୁ ଇମ୍ପୋର୍ଟାଣ୍ଟ ସବୁ ପାର୍ଟସ୍ ପ୍ରତି ନଜର ଦିଅନ୍ତୁ, ଯେପରି ତାହା ଆପଣଙ୍କର ପ୍ରେସିରେ ସାମିଲ ହୁଏ। ଏବେ ଆପଣଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। While writing a précis, you must not give your comment on the passage but should put a conclusion if needed. In other words, you need not evaluate the talent of the author but have to interpret the contents in the passage in a meaningful way. ପ୍ରେସି ଲେଖନ ପାଇଁ କେବେ ହେଲେ ନିଜସ୍ୱ ମତାମତ ପ୍ରଦାନ କରନ୍ତୁ ନାହିଁ, ବରଂ ଗୋଟେ କନକ୍ଲୁଜନ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ। ଆପଣ ମନେ ରଖନ୍ତୁ, ପ୍ରେସି ଲିଖନ ବେଲେ ସର୍ବଦା ଆପଣଙ୍କର ନିଜସ୍ୱ ମତାମତ ବର୍ଜନୀୟ ଅଟେ। ଆପଣ ନିଜସ୍ୱ ମତାମତ ଦିଅନ୍ତୁ ନାହିଁ। ପେସେଜର ରାଇଟର ବା ଲେଖକଙ୍କର ଟ୍ୟାଲେଣ୍ଟ ଆପଣ ଏଠି ଇଭାଲୁଏଟ୍ କରୁନାହାନ୍ତି ବା ମୂଲ୍ୟାଙ୍କନ କରୁନାହାନ୍ତି। ଆପଣ ପେସେଜ ଯାହା ବର୍ଣ୍ଣିତ ଅଛି, ତାକୁ ହିଁ ଆପଣଙ୍କୁ ବର୍ଣ୍ଣନା କରିବାକୁ ହେବ। ଆପଣ ନିଜସ୍ୱ ମତାମତ କେବେ ବି ପ୍ରଦାନ କରନ୍ତୁ ନାହିଁ, ବରଂ ସେଇ ପେସେଜ ଅନୁସାରେ ଗୋଟେ କନକ୍ଲୁଜନ ଆପଣ ଦେଇପାରନ୍ତି, କିନ୍ତୁ ନିଜସ୍ୱ ମତାମତ କେବେ ହେଲେ ପ୍ରଦାନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପାଇଁ ପ୍ରେସି ରାଇଟିଂର ଅନ୍ତିମ ବା ଶେଷ ସୂଚନା। It is generally accepted that the word limit for a précis writing is one third of the original passage. That's why this should be followed while writing a précis if there is no such information in this connection. Also provide a title for the passage or title for the précis that you had written. ଅର୍ଥାତ୍ ଆପଣ ଆପଣଙ୍କ ଲିଖିତ ପ୍ରେସି ପାଇଁ ଗୋଟେ ଭଲ ଶୀର୍ଷକ ବା ଟାଇଟିଲ୍ ଚୟନ କରନ୍ତୁ ଏବଂ ପ୍ରଦାନ କରନ୍ତୁ। ଆପଣ ପ୍ରେସି ଲେଖିବେ କେତୋଟି ଶବ୍ଦରେ? ସାଧାରଣତଃ ଗୋଟେ ପ୍ରେସି ଲେଖିବା ପାଇଁ ଅରିଜିନାଲ ପେସେଜର 1/3 ଶବ୍ଦ ବ୍ୟବହୃତ କରାଯାଏ। ଯଦି 300 ଶବ୍ଦରେ ପ୍ୟାସେଜଟି ଅଛି, ଆମେ 100ଟି ଶବ୍ଦରେ ପ୍ରେସି ଲେଖିବା। 150ରେ ଥିଲେ ଆମେ 50ଟି ଶବ୍ଦରେ ପ୍ରେସି ଲେଖିବା। ଯଦି କୌଣସି ଇନଫର୍ମେସନ୍ ସେଠି ନାହିଁ, ଯଦି ଶବ୍ଦକୁ ନେଇ କୌଣସି ଇନଫର୍ମେସନ୍ ଅଛି, ଆପଣ ତାକୁ ମାନିବେ। ଯଦି କୌଣସି ଇନଫର୍ମେସନ୍ ନାହିଁ କେତେ ଶବ୍ଦରେ ଲେଖିବାକୁ ହେବ, ତାହେଲେ ଅରିଜିନାଲି ଜେନେରାଲି ତାକୁ 1/3 of the original passage ବୋଲି ଧରି ନିଆଯାଏ। ତେଣୁ ଆପଣଙ୍କ ମୂଳ ପେସେଜର 1/3 ବା ଏକ ତୃତୀୟାଂଶ ଶବ୍ଦରେ ଆପଣ ପ୍ରେସି ଲେଖିବାକୁ ଚେଷ୍ଟା କରନ୍ତୁ। ପାଖାପାଖି ଆପଣ ସେଇ ଶବ୍ଦରେ ପ୍ରେସିକୁ ଲେଖନ୍ତୁ। ପ୍ରେସିକୁ ଗୋଟେ ଭଲ ଟାଇଟିଲ୍ ବା ଶୀର୍ଷକ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏ ସମସ୍ତ ସୂଚନାକୁ ଆମେ ଯଦି ମାନି ଗୋଟେ ପ୍ରେସି ଲେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରେସି, ଭଲ ପ୍ରେସି ଲେଖିପାରିବା, ଏମିତି ଆମର ବିଶ୍ୱାସ। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।